ଦେଶ ବାହାରେ ଜଣେ ଲୋକ ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ରହୁଥିଲେ। ତାଙ୍କ ଅଫିସର ଗୋଟେ ଫଙ୍କସନରେ ତାଙ୍କୁ କୁହାଗଲା ଯେ ସାର୍, ଆପଣ ନିଜ ପିଲାଦିନକୁ ମିସ୍ କରନ୍ତି? ସେ କହିଲେ, ବହୁତ ମିସ୍ କରେ। ତାପରେ ତାଙ୍କୁ କହିଲେ, ତାହେଲେ ନିଜ ପିଲାଦିନକୁ ନେଇକି ଦିପଦ କିଛି କୁହନ୍ତୁ। ତ ସେ ଲୋକ ଜଣଙ୍କ କହିଲେ, ମୋ ପିଲାଦିନ ପାଇଁରେ ଆଜି ହଉଛି ମୁଁ ବାଇରେ, ମୋ ପିଲାଦିନ ପାଇଁରେ ଆଜି ହଉଛି ମୁଁ ବାଇରେ, ମା ହାତ ରନ୍ଧା ଟିକେ ଖାଇପାରୁନାହିଁ, ଯେତେ ଯାହା ଖାଇଲେ ବି ପେଟ ପୁରୁନାହିଁ, ବାପାଙ୍କଠୁ ଗାଳି ମାଡ଼ ଖାଇବାକୁ ମନ ହେଲେ ତାଙ୍କଠୁ ଦୂରେଇ ଦେଲା ଏ ଜୀବନ, ଭାଇ ସହ ପାଠ ପଢା ଅଭୁଲା ସେ ସ୍ମୃତି, ସେଇ ସ୍ମୃତି ନିଜ ହାତେ ଲିଭେଇ ଆସିଛି, ଭଉଣୀ ସହ ଝଗଡ଼ା ଭାରି ମଜା ଲାଗେ, ପ୍ରତି ରାକ୍ଷୀ ପୁନେଇରେ ତା କଥା ମୁଁ ଭାବେ, ନିଜ ସୁଖ ସ୍ୱାର୍ଥ ପାଇଁରେ ଗଲି ବେଇମାନି ହୋଇରେ, ଗରିବ ବାପା ମାର ମୁଁ ଦୁଃଖୀ ଧନୀ ପୁଅରେ, ମୋ ପିଲାଦିନ ପାଇଁରେ ଆଜି ହଉଛି ମୋ ବାଇରେ। ସୋ ଗାଇଜ୍, ଆପଣ ବାହାରେ ରୁହନ୍ତୁ, କୋଟି କୋଟି ଟଙ୍କା ଇନକମ୍ କରନ୍ତୁ, କିନ୍ତୁ ପରିବାର ପାଖରୁ ଯୋଉ ଶାନ୍ତି ପାଇବେ ନା, ଆଉ କୋଉଠୁ ପାଇବେନି।
अभी मुझ में कहीं।